ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଉ ଏଇଟା ଆପଣମାନେ ଦେଖିପାରୁଥିବେ କି ମୁଇଁ କାଣା କରୁଛେଁ। ଆଉ ଏଇଟା ଆମର ସେ ଯେନ୍ ମିଲମିକର୍ ବଡ଼ି, ତାହାକେ ଭାଜି ପକଉଛେଁ। ଏଇଟା ଭଲ୍ କିନା ଟିକେ ଭାଜି ଦେମି ବଲ ତ, ମାନେ ଭଲ୍ କିନା ମାନେ ବେଶୀ ବି ନାଇଁ ଭାଜେ, ଜଷ୍ଟ ହାଲକା ହାଲକା ଭାଜିଦେମି। ଏଇଟାକେ ନେଇ ଭାଜିକିନା ରାନ୍ଧିଲେ ବି ହେସି, ବଟ୍ ମୁଇଁ ଭାଜିକିନା ରାନ୍ଧସି, ଭଲ୍ ଲାଗ୍ସି ଭାଜିକିନା। ତ ଆଜି ସୋୟାବିନ୍ ବଡ଼ି ଆଉ ଆଳୁକେ ନେଇକିନା ବଢ଼ିଆ ପୁରା ଟେଷ୍ଟି, ପୁରା ଚିକେନ୍ ଷ୍ଟାଇଲ୍ର ଗୋଟେ ତରକାରୀଟେ ବନାବି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟିଆ ହେବା, ତ ଚାଲୁନ୍, ଛୋଟିଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କର୍ମା, ଛୋଟିଆ ସା କ୍ୟୁଟ୍ ସା ଭିଡ଼ିଓ। ତ ଯଦି ଆପଣମାନକେ ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ, ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ରେଡ଼୍ କଲର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ପ୍ରେସ୍ କଲେ କାଣା ହେବା କି ମୁଇଁ ଯେତେବେଲେ ବି ଭିଡ଼ିଓ ମାନେ ସେୟାର କର୍ମି, ସେତେବେଳେ ଆପଣମାନଙ୍କର ପାଖ୍କେ ଫାଷ୍ଟ ଫାଷ୍ଟ ନୋଟିଫିକେସନ୍ ପଲାବା। ତ ନୋଟିଫିକେସନ୍ ଗଲେ ଆପଣମାନେ ଜଲ୍ଦି ଜଲ୍ଦି ମୋର ଭିଡ଼ିଓକେ ଦେଖିପାରବେ ସବକନୁ ଫାଷ୍ଟ ଫାଷ୍ଟ। ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେଇଥାଉନ୍। ତ ଚାଲ ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ମିଲମିକର୍ ବଡ଼ି ଆଉ ଆଲୁକେ ଟିକେ ଭଲ୍ ଭାବେ ଭାଜିଦେଲି ବଲ ତ, ଭଲ୍ ଭାବେ ମାନେ ପୁରା ବେଶୀ ଲାଲ୍ କିନା ନାଇଁ ଭାଜେ, ଜଷ୍ଟ ହାଲକା ହାଲକା ମିଲମିକର୍ ବଡ଼ିକେ ଭାଜିକିନା ମାନେ ଭାଜିଦେଲି ବଲ ତ, ଭାଜିକିନା କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ଆଉ ଆଲୁକେ ବି ଏଇଟା ଦେଖିପାରୁଥିବେ କାଢ଼ି ଦଉଛେଁ। ଏତ୍କି ଜଷ୍ଟ ଲାଲ୍ ହେବାକେ ଯାଉଛେ, ନାଇଁ ହେବାର୍ ତାହେଲେ ଜଷ୍ଟ ହେନ୍ତାନେ କାଢ଼ୁଛେଁ ମୁଇଁ। ତ ଏଇଟାକେ ଗୋଟେ ରାନ୍ଧମା ବଢ଼ିଆ ଚିକେନ୍ ଟାଇପ୍ର, ଚିକେନ୍ ଷ୍ଟାଇଲ୍ରେ ଗୋଟେ ରାନ୍ଧମା, ପୁରା ଚିକେନ୍ ଭଲିଆ ଲାଗ୍ବା, ବହୁତ ଟେଷ୍ଟି। ଆଉ ଆପଣମାନେ ଟ୍ରାଏ ବି କରିବେ ଗୋଟେ ଦିନ। ତ ଇନେ ମୁଇଁ ସେ ସୋରଷୋ, ଜିରା, ଏନ୍ତା ସେ ଖଡ଼େ ମସଲା ଯେନ୍ ଆଏସି କେଁ, ଯେନ୍ ଡାଲଚିନି ସବୁ ନାଇଁ ଥିସି କେଁ, ହେଟା ମାନେ ପକେଇଲି। ଯେନ୍ ମଟନ୍ ମସଲା ଗୋଟେ ନାଇଁ ଆଏସି କେଁ, ସେନେ ଯେନ୍ ଥିସି ସବୁ ଡାଲଚିନି, ଇଲାଚି କାଣା ଥିସି ଯେନ୍, ହେଟା ପକେଇଲି। ତାପରେ ପକେଇଦେଲି ଗୋଟେ ତେଜ୍ ପତର୍, ଭୃସଙ୍ଗ ପତର୍ ଆର୍ ପିଆଜ। ତାପରେ ଟିକେ ଏଟାକେ ଭଲ୍ ଭାବେ ଭାଜିଦେମା ପିଆଜକେ ଲାଲ୍ କରିକିନା। ତ ପିଆଜ ପୁରା ସୁନ୍ଦର କିନା ଭାଜ୍ମା ଲାଲ୍ କିନା। ଆଉ ତାପରେ ମୋର୍ ପାଖେ କିନି ଇନେ ଟମାଟୋ ଟିକେ ପକେଇଥିଲେ ବି ଭଲ୍ ଲାଗିଥିତା, ବଟ୍ ମୋର୍ ପାଖେ ଟମାଟୋ ନେଇଥେ ନା, ସରିଯାଇଥିଲା ନା, ତ ଟମାଟୋ ନାଇଁ ପକେଇଥିର୍। ତ ବହୁତ ହି ଭଲ୍ ଲାଗୁଥିଲା। ବାକି ଟମାଟୋ ନାଇଁ ପକେଇଥିର୍ ବି ପୁରା ମସ୍ତ ଲାଗୁଥିଲା। ରାନ୍ଧ୍ଲା ବେଲ୍କେ ପୁରା ବାସ୍ନା, ଚିକେନ୍ ଚିକେନ୍ ବାସ୍ନା ପୁରା ମସ୍ତ ଲାଗୁଥିଲା। ଆଉ ଏଇଟା ଆମର ଦେଖିପାରୁଥିବେ ପିଆଜ ମାନେ ଭଲ୍ ପୁରା ଲାଲ୍ କିନା ଭାଜିଦେଲି ପିଆଜକେ। ପିଆଜକେ ଭାଜି ସାରିଲା ପରେ ଆମର୍ ଅଦା ରସୁଣର ପେଷ୍ଟ ବନେଇଥିଲି, ଆରୁ ଅଦା ରସୁଣ ଆରୁ ସେ ଶୁଖା ମିର୍ଚାକେ ପେଷ୍ଟ ବନେଇକିନା ମୁଇଁ ରଖିଥିଲି, ମାନେ ଘରେ ବନେଇଥିଲି ନା ରଖିଥିଲି। ତ ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆର୍ ସେ ଶୁଖା ମିର୍ଚାର ପେଷ୍ଟ ଟିକେ ଦେଇଦେଲି ଆଉ ଭଲ୍ କିନା ଟିକେ ଭାଜିଦେଲି ସ୍ଲୋ ଫ୍ଲେମ୍ନେ। ଭାଜି ଦେଇ ସାରିଲା ପରେ ଇନେ ସବୁ ମୁଇଁ ଟମାଟୋ, ସରି, ଟମାଟୋ ପ୍ୟୁରି ବୋଲଛେ ନା, ଭୁଲରେ ଟମାଟୋ ପ୍ୟୁରି ନାଇଁ ସେ, ଯଦି ଟମାଟୋ ଥିତା ମୋର୍ ପାଖେ ବୋଲେ ଟମାଟୋ ପ୍ୟୁରି ଟିକେ ବନେଇକରି ପକେଇଥିତି। ତ ଟମାଟୋ ନାଇଁ ପକେଇ, ତଥାପି ବିନା ଟମାଟୋରେ ବହୁତ ହି ଟେଷ୍ଟି ଲାଗୁଥିଲା। ଇନେ ମୁଇଁ ସବୁ ଗୁଣ୍ଡ ମସଲା ମାନେ ପକେଇଦେଲି, ଯେନ୍ତାକି ସେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଆରୁ ଲୁଣ୍ ନେଇକେ ମୁଇଁ ଭୁଲି ଯାଇଥିଲି ପକାବାର୍ ଲାଗି, ପଛେ ପକେଇଲି। ଆମର୍ ଗରମ ମସଲା ଗୁଣ୍ଡ। ତାପରେ ଯେହେତୁ ମୁଇଁ ଟମାଟୋ ନେଇଥେଇ, ତ କାଣା କରବି, କେନ୍ତା କରବି ବୋଇଲି ଭାବଲି। ଆଉ ଆମର୍ ସେ ଯେନ୍ ଚାଟ୍ ମସଲା ଟିକେ ପକେଇଦେଲି, ଖଟା ଖଟା ମିଠା ମିଠା ଟେଷ୍ଟି ଲାଗ୍ବା ବୋଲିକିନା ବଲ ତ, ସେଟା ପକେଇଦେଲି ଆଉ ବଢ଼ିଆ ଲାଗୁଥିଲା। ବାକି ତ ଟମାଟୋର କମିଟା ଜଣା ନାଇଁ ପଡ଼ି ଚାଟ୍ ମସଲା ଟିକେ ପକେଇଦେଲାକେ। ତ ପକେଇ ସାରିଲା ପରେ ପଛେ ମୁଇଁ ମନେ ପଡ଼ଲା ମୋର୍ ପଛେ କିନି, ତ ପଛେ ମୁଇଁ ଯାଇକିନା ପକାଲି, ମାନେ ଆମର ଯେନ୍ ଲୁଣ୍ ଆଉ ହଲ୍ଦି କିନା ପଛେ ପକାଲି। ଇଟା ଜଷ୍ଟ ଟିକେ 2 ଚାମଚ ଭଳିଆ ପାଏନ୍ ଟିକେ ଦେଇକିନା ଭଲ୍ କିନା ମିକ୍ସ କରିଦେଲି ଆମର୍ ସେ ଗୁଣ୍ଡ ମସଲା ମାନେ ନାଇଁ କେଁ, ନାଇଁ ହେଲେ ପୁଡ଼ିଯିବା, ଯେନ୍ ଗୁଣ୍ଡ ମସଲା ପକେଇଥି ମାନେ ପୁଡ଼ିଯିବା କେଁ। ତ ଭଲ୍ କିନା ଟିକେ ସ୍ଲୋ ଫ୍ଲେମ୍ରେ ଜଷ୍ଟ 2 ଚାମଚ 3 ଚାମଚ ଭଳିଆ ପାଏନ୍ ପକେଇକିନା ଭଲ୍ କିନା ମିକ୍ସ କରିଦେଲି। ତାପରେ କଷିକିନା ତାପରେ ଆମର୍ ଯେନ୍ ଭାଜିକିନା ରଖିଥିଲି ଆଲୁ ଆଉ ମିଲମିକର୍ ବଡ଼ି, ସେଟାକେ ମୁଇଁ ପକେଇକିନା 15-20 ମିନିଟ୍ ଭଳିଆ ପୁରା ଖାଲି କଷିଲି ନା। ଆଉ ତାପରେ ପାଏନ୍ ନାଇଁ ଦେଇ ଏନ୍ତା ଏକା ଭଲ୍ ଭାବେ ପୁରା କଷିଲି। କଷି ସାରିଲା ପରେ ଏବେ ମତେ ମନେ ପଡ଼ଲା ଯେ ମୁଇଁ ବୋଇଲେ ଆକ୍ଚୁଆଲି ମୁଇଁ ଦେଖ ମିକ୍ସ କରି ସାରିଲା ପରେ କାଣା ତରକାରୀ କେନ୍ତା କଲର୍ ନି ଆସ୍ବାର୍, କେନ୍ତା ଦିଶୁଛେ, ଭଲ୍ ନାଇଁ ଦିଶବାର୍, ତରକାରୀ କେନ୍ତା ଲାଗ୍ବା, କେନ୍ତା ଲାଗ୍ବା ଭାବୁଛେଁ। ପଛେ ଫେର୍ ମନେ ପଡ଼ଲା, ଆ ହେ ମୁଇଁ ହଲ୍ଦି ଗୁଣ୍ଡ ନାଇଁ ପକାବାର୍, ଲୁଣ୍ ନାଇଁ ପକାବାର୍ ବୋଇଲି, ପୁରା ଭୁଲି ଯାଇଥିଲି।
ତାପରେ ପଛେ ଏଇଟା ହଳଦୀ ଗୁଣ୍ଡ ଆରୁ ଲୁଣକେ ପକେଇଦେମି ବଲ ତ। ମାନେ ଏବେ ପକେଇ ପୁକାକିନା ଭଲ୍ କିନା ଢାବି ଢାବିକିନା 10ରୁ 15 ମିନିଟ୍ ଭଲିଆ କଷିଦେମି ଟିକେ। ଆଉ ତାପରେ ଯାଇକିନା ପାଣି ପୁଣା ଟିକେ ପୁରା ଦେମି ଆର୍ ଫୁଟାମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ କଣ୍ଟିନ୍ୟୁ କଲେ ଏକା ଆପଣମାନେ ଜାଣିପାରିବେ କେନ୍ତା କିନା ମୁଇଁ ରାନ୍ଧୁଛେଁ। ଆଉ ଟ୍ରାଏ କରବେ, ଗୋଟେ ଦିନ ଟ୍ରାଏ କରିକିନା ଖାଇବେ, ଏତ୍କି ଟେଷ୍ଟି। ତ ବହୁତ ଟେଷ୍ଟି ଥିଲା। ଆଉ କାଣା କହିବି, ବେଶୀ ଟେଷ୍ଟି ଥିଲା। ବାକି କଷି ମାନେ ଯେକୌଣସି ତରକାରୀ ହଉ, ଯେତ୍କି ଟାଇମ୍ ଯେକୌଣସି ତରକାରୀ ରାନ୍ଧବେ, ଯେତ୍କି ଅଧିକା ଟାଇମ୍ କଷବେ ନିକେଁ, ସେତ୍କି ତାର୍ ଟେଷ୍ଟଟା ବଢ଼୍ସି। ତ ହେଟା ହେଲା କଥା, ଟିକେ ଅଧିକା ଟାଇମ୍ କଷବେ ଆଉ ପାଣି ଜଲ୍ଦି ଜଲ୍ଦି ନାଇଁ ଦେବେ, ନାଇଁ ତ ପାଣି ଜଲ୍ଦି ଜଲ୍ଦି ଦେଲେ, ଫେର୍ ଅଧିକା ପାଣି ଟିକେ ଦେଲେ ପାଞ୍ଚିଆ ପାଞ୍ଚିଆ ଲାଗ୍ସି। ତ ଏଇଟା ମୁଇଁ ସ୍ଲୋ ଫ୍ଲେମ୍ରେ ଟିକେ ଭଲ୍ କିନା କଷିଦେଲି ବଲ ତ 10ରୁ 15 ମିନିଟ୍, 20 ମିନିଟ୍ ଭଲିଆ, ପୁରା 20 ମିନିଟ୍ ଭଲିଆ କଷି ଦେଇଛେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା କଷି ହେଇଯାଇଛେ। ତାପରେ ଇନେ ମୁଇଁ ଦେଇଦେମି ଟିକେ ପୁରା ପାଣି, ବେଶୀ ବି ପାଣି ନି ଦଉଁ, ବେଶୀ ପାଣି ଦେଲେ ବି ପାଞ୍ଚିଆ ପାଞ୍ଚିଆ ଲାଗ୍ବା। ତ ଏଇଟା ଟିକେ ପୁରା ପାଣି ଦେଇଦେଲି ଭଲ ତ। ଯାକେ ଯେତ୍କି ଗ୍ରେଭି ଦରକାର ସେ ହିସାବରେ ପାଣି ଦେଇପାରବେ, ବଟ୍ ମତେ ବେଶୀ ଗ୍ରେଭି ଦରକାର ନାଇଁ ଥାଇ, ତ ମୁଇଁ ଏତ୍କି ଏକା ପାଣି ଦେଲି। ତାପରେ ଦେଖିପାରୁଥିବେ କେତେ ସୁନ୍ଦର କିନା ପୁରା ଫୁଟିଗଲା ନା, ଆଉ ଆମର୍ ତରକାରୀ ବି ପୁରା ରେଡ଼ି ହେଇଗଲା ନା। ଟେଷ୍ଟି ଟେଷ୍ଟି ପୁରା ସୁନ୍ଦର ମିଲମିକର ବଡ଼ି, ମାନେ ଆମର୍ ସୋୟା ବଡ଼ି ଆଳୁର ଗୋଟେ ତରକାରୀ। ଏଇଟା ପୁରା ଚିକେନ୍ ଭଳିଆ ଟେଷ୍ଟ। ଆଉ ଚାଲୁନ୍, ଭିଡ଼ିଓଟା ଆଜି ଶେଷ କରୁଛେଁ। ଟାଟା।